ଭାରତରେ ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁନିଆର ଶକ୍ତିଶାଳୀ ଦେଶର ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ଆଜି ଭାରତ କେଉଁ ଉଚ୍ଚତାରେ ପହଞ୍ଚିଛି, ତାହା ଏହି ଫଟୋମାନ ହିଁ ଦର୍ଶାଇଥାଏ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଆଲିଙ୍ଗନ କରୁଥିଲେ, ସେହି ସମୟରେ ପିଓକେରେ ଏକ ସିକ୍ରେଟ ମିଶନ ହୋଇଯାଇଛି। ଏହି ସିକ୍ରେଟ ଅପରେସନ କିଏ କରିଛି, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ କେହି ଜଣେ ଭାରତରେ ପଶି ତାର ବଦଲାକୁ ପୂରା କରିଥିବା ଜଣାପଡ଼ୁଛି। ଭାରତରେ ଆତଙ୍କୀ ଖେଳାଉଥିବା ଆଉ ଏକ ଆତଙ୍କବାଦୀଙ୍କୁ ଖତମ କରିଦିଆଯାଇଛି। ଏହି ଆତଙ୍କୀଙ୍କ ନାମ ଥିଲା ଆବୁ କାସିମ। ଆବୁ କାସିମ କିଛି ମାସ ପୂର୍ବେ ଜମ୍ମୁ କାଶ୍ମୀରରେ ଏକ ବଡ଼ ଆତଙ୍କୀ ହମଲା କରାଇଥିଲେ। ଏହି ଆକ୍ରମଣରେ ହିନ୍ଦୁଙ୍କ ଘରକୁ ନିଶାନା କରାଯାଇଥିଲା। ଏବେ ଅବୁ କାସିମଙ୍କ ଟିକେଟ ପିଓକେରୁ ଜନ୍ନତକୁ କଟିସାରିଛି। ଆପଣ ଜାଣି ହିଁ ଥିବେ କି ଭାରତ ବିରୋଧୀ କୁଖ୍ୟାତ ଆତଙ୍କବାଦୀଙ୍କୁ କେହି ଜଣେ ଗୋଟେ ଗୋଟେ କରି ମାରୁଛନ୍ତି। ବର୍ତ୍ତମାନ ସମୟରେ ପିଓକେରେ ଯେଉଁ ଅବୁ କାସିମକୁ ମରାଯାଇଛି, ତାହା ଏକ ବହୁତ ବଡ଼ ସଫଳତା ଅଟେ। ଅବୁ କାସିମ ଲସ୍କର ଏ ତାଇବାର କମାଣ୍ଡର ରହିଥିଲେ। ଏଥିସହିତ ହାଫିଜ ସହିଦଙ୍କ ନିକଟତର ଥିଲେ ମଧ୍ୟ ଅବୁ କାସିମ। ଏହି ଆତଙ୍କୀ ଜାନୁଆରୀ 2023ରେ ଜମ୍ମୁ କାଶ୍ମୀରର ଡାଙ୍ଗରିରେ ଏକ ଆତଙ୍କୀ ଆକ୍ରମଣ କରାଇଥିଲେ। ଏହି ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆବୁ କାସିମ ଏହି ଆକ୍ରମଣରେ ହିନ୍ଦୁମାନଙ୍କ ଘରକୁ ନିଶାନା ବନାଇଥିଲେ। ଏବେ ଏହି ଆତଙ୍କବାଦୀଙ୍କୁ କେହି ଜଣେ ମସଜିଦରେ ପଶି ତାଙ୍କର ନିଶାନା ବନାଇ ସାରିଛନ୍ତି। ଆବୁ କାସିମ ପିଓକେରେ ଲସ୍କର ଏ ତାଇବାର ଆତଙ୍କବାଦୀଙ୍କୁ ଲଞ୍ଚ ପ୍ୟାଡ୍ ଜରିଆରେ ଜମ୍ମୁ କାଶ୍ମୀରରୁ ଅବୈଧ ରୂପେ ପ୍ରବେଶ କରାଉଥିଲେ। ଆବୁ କାସିମ ଆତଙ୍କବାଦୀଙ୍କ ରହିବା, ଖାଇବା, ପିଇବା, ଟଙ୍କା ଆଦିର ବ୍ୟବସ୍ଥା ମଧ୍ୟ କରୁଥିଲେ। ଆବୁ କାସିମ ସ୍ଥାନୀୟ ଯୁବକଙ୍କୁ ଲସ୍କରରେ ଭର୍ତ୍ତି କରିବା କାମରେ ମଧ୍ୟ ସାମିଲ ରହିଥିଲେ। ଏହିସବୁ କାମ ପାଇଁ ଅବୁ କାସିମକୁ ପାକିସ୍ତାନରୁ ମୋଟା ଅଙ୍କରର ଟଙ୍କା ମଧ୍ୟ ମିଳୁଥିଲା। ଆବୁ କାସିମ କାଶ୍ମୀରର ଅଧିବାସୀ ରହିଥିବା ବେଳେ 1989 ମସିହାରେ ସେ ବର୍ଡର କ୍ରସ୍ କରି ପାକିସ୍ତାନ ଚାଲିଯାଇଥିଲେ। ପାକିସ୍ତାନରେ ଟ୍ରେନିଂ ନେବା ପରେ ଆବୁ କାସିମ ପିଓକେରେ ନିଜ କାମ ଆରମ୍ଭ କରିଦେଇଥିଲେ। ଭାରତୀୟ ସୁରକ୍ଷା ଏଜେନ୍ସି ଅନେକ ସମୟ ଧରି ଆବୁ କାସିମର ଖୋଜରେ ଲାଗିଥିଲେ। ଏବେ ଏହି ଆତଙ୍କବାଦୀଙ୍କ କେହି ଜଣେ ନାମ ନିଶାନ ହିଁ ମିଟାଇ ଦେଇଛନ୍ତି। ଏବେ ଆବୁ କାସିମ ଜହନ୍ନମରେ ବସି ଦୁନିଆର ଜନ୍ନତ ଅର୍ଥାତ୍ କାଶ୍ମୀରକୁ ଦେଖିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।